ଆଉ ରାଜନୀତି କରିବେନି କି ଶ୍ରୀମୟୀ? ରାଜନୀତିରେ କ'ଣ ହେବ ଶ୍ରୀମୟୀଙ୍କ ଭବିଷ୍ୟତ? ସବୁବେଳେ ଆକ୍ଟିଭ ଥିବା ନେତ୍ରୀ ଏବେ ପଡ଼ିଯାଇଛନ୍ତି ପଛରେ। ଦଳ ପତନ ସମୟରେ କାହିଁକି ଚୁପ୍ ଅଛନ୍ତି ଶ୍ରୀମୟୀ ମିଶ୍ର? ଶ୍ରୀମୟୀଙ୍କୁ ନେଇ ଏବେ ନାନା ପ୍ରଶ୍ନ। ସବୁବେଳେ ଆକ୍ଟିଭ ଥିବା ନେତ୍ରୀ ଏବେ ନୀରବତା ଅବଲମ୍ବନ କରୁଛନ୍ତି, ଦଳରେ ଥାଇକି ବି ନଥିଲା ଭଳି। ଛାତ୍ର ରାଜନୀତିରୁ ଆସିଥିବା ଶ୍ରୀମୟୀ ବିଜେଡି ପାଇଁ ବହୁତ କିଛି କରିଛନ୍ତି। ତାଙ୍କର କ୍ଲିନ୍ ଇମେଜ୍ ରହିଛି ଓ ଦଳର ଆଗଧାଡ଼ିର ପ୍ରଭାବଶାଳୀ ଯୁବ ଚେହେରା ଭାବରେ ତାଙ୍କର ବିଜେଡିର ଯୁବ, ଛାତ୍ର, ମହିଳାଙ୍କ ଉପରେ ବେଶ୍ ପ୍ରଭାବ ରହିଥିଲା। କୁହାଯାଉଥିଲା ବିଜେଡି ଶ୍ରୀମୟୀଙ୍କୁ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ କରିବ। ରାଜଧାନୀରେ ଶ୍ରୀମୟୀଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିବ ବିଜେଡି, ଯେ ବିଜେପିର ଅପରାଜିତାଙ୍କୁ ଚେକ୍ ଦେବାକୁ ସମର୍ଥ ହେବେ। ହେଲେ ଦଳ ଅପ୍ରତ୍ୟାଶିତ ଭାବରେ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଦଳରେ ଯୋଗଦେବା ମାତ୍ରେ କିଛି ଘଣ୍ଟା ପରେ ତାଙ୍କୁ ଭୁବନେଶ୍ୱର ପାଇଁ ସାଂସଦ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲେ ନବୀନ, ଯାହାକୁ ନେଇ ଅସନ୍ତୋଷ ଥିଲେ ଶ୍ରୀମୟୀ ମିଶ୍ର। ବିଜେଡି ନିଜର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀଙ୍କୁ ପଛପଟୁ ଛୁରା ଭୁସି ଅପ୍ରତ୍ୟାଶିତ ଭାବରେ ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କରିବା ପରଠାରୁ ଚୁପ୍ ରହିଛନ୍ତି ଶ୍ରୀମୟୀ ମିଶ୍ର। ବର୍ତ୍ତମାନ ବି ବିରୋଧୀ ଦଳ ସିଟ୍ରେ ବସିଛି ବିଜେଡି। ବିରୋଧୀ ଦଳର କାର୍ଯ୍ୟ ତୁଲାଇବା ପାଇଁ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ସେଥିରେ ବି ସେ ଯୋଗ ଦେଉନାହାନ୍ତି। କୌଣସି ସଭା ସମିତି କିମ୍ବା ପ୍ରେସମିଟ୍ରେ ଦଳରେ ରହୁନାହାନ୍ତି ଶ୍ରୀମୟୀ ମିଶ୍ର, ଯାହାକୁ ନେଇ ତାଙ୍କର ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା ବଢ଼ିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।